ଦର୍ଶକ ବନ୍ଧୁ, ଆଜି ଆମେ ଏହି ଛୋଟିଆ ଭିଡ଼ିଓରେ ଏମିତି ଏକ ଫିଲ୍ମ ସମ୍ପର୍କରେ କହିବୁ, ଯେଉଁ ଫିଲ୍ମ ସମ୍ପର୍କରେ ଆପଣ ଜାଣିଲା ପରେ ନିଶ୍ଚିନ୍ତ ଓଡ଼ିଆ ବୋଲି ଗର୍ବ ଏବଂ ଆପଣଙ୍କୁ ଖୁସି ବି ଲାଗିବ। ଏହି ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସହିତ ସେୟାର କରିବୁ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଜାଣିବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ଭିଡ଼ିଓରେ କିଛି ସ୍କ୍ରିନସଟ୍ ଦେଖାଉଛୁ, ଯେଉଁ ସ୍କ୍ରିନସଟ୍କୁ ଆପଣମାନେ ଭଲ ଭାବେ ଦେଖନ୍ତୁ। ଯେଉଁ ଫଟୋରେ ଭାରତର ଆଗଧାଡ଼ିର ହାସ୍ୟ ଅଭିନେତା କପିଲ ଶର୍ମା ଫୁଡ଼୍ ଡେଲିଭରି କରୁଛନ୍ତି। ତେବେ ଏଥିରେ ଓଡ଼ିଆ ଭାବେ ଗର୍ବ ଏବଂ ଖୁସି ହେବାର କାରଣ କ'ଣ ରହିଛି? ଯେତେବେଳେ ଆମ ଓଡ଼ିଆ ଫିଲ୍ମର ସଙ୍ଗଠୁ ନେଇ ଫିଲ୍ମ ସୁଟିଂ କାହାଣୀ ଡିମାଣ୍ଡ ନ କରୁଥିଲେ ବି ବାହାରେ ଜବରଦସ୍ତି ସୁଟିଂ କରାଯାଉଛି, ଠିକ୍ ଏହି ସମୟରେ ଏକ ହିନ୍ଦୀ ଫିଲ୍ମର ସମ୍ପୂର୍ଣ୍ଣ ସୁଟିଂ ଓଡ଼ିଶାରେ କରାଯାଇଛି। ଏହି ଫିଲ୍ମରେ ଓଡ଼ିଶାର କିଛି ପୁରାତନ ମନ୍ଦିର ଏବଂ ଭୁବନେଶ୍ୱର ସହରକୁ ଅତି ସୁନ୍ଦର ଭାବେ ଦେଖାଯାଇଛି। ଯେହେତୁ ଏହି ଫିଲ୍ମର ସୁଟିଂକୁ ଓଡ଼ିଶାରେ କରାଯାଇଛି, ସେଥିପାଇଁ ଏହି ଫିଲ୍ମରେ କପିଲ ଶର୍ମାଙ୍କ ନାମକୁ ରଖାଯାଇଛି ମାନସ। ସେହିଭଳି ଏହି ଫିଲ୍ମର ଲିଡ୍ ହିରୋଇନଙ୍କ ନାମ ରଖାଯାଇଛି ପ୍ରତିମା। ଆପଣ ଏକଥା ଜାଣିଲେ ଖୁସି ହେବେ ଯେ କପିଲ ଶର୍ମାଙ୍କ ଅଭିନୀତ ଜୁଗିଆଟୋ ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ନିର୍ଦ୍ଦେଶିକା ନନ୍ଦିତା ଦାସ। ଏହା ସହିତ ଆପଣମାନେ ଏହି ଫିଲ୍ମରେ କିଛି ଓଡ଼ିଆ ଭାଷା ଏବଂ ଓଡ଼ିଆ ଭାଷାର କିଛି ଲେଖା ବି ଦେଖିବାକୁ ପାଇବେ। ଏହି ଫିଲ୍ମର ପ୍ରମୋସନକୁ କପିଲ ଶର୍ମା ଶୋରେ ବି କରାଯାଇଛି। ଏହି ଫିଲ୍ମର କାହାଣୀ ଯାହା ବି ଥାଉ ନା କାହିଁ, କିନ୍ତୁ ଏହି ଫିଲ୍ମ ଜରିଆରେ ସାରା ଭାରତ ଆମ ଓଡ଼ିଶାକୁ ନିଶ୍ଚିନ୍ତ ଜାଣିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ? କମେଣ୍ଟ ବକ୍ସରେ ଆପଣଙ୍କ ମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।